ରିଲାଏନ୍ସ ଇଣ୍ଡଷ୍ଟ୍ରି ପାଇଁ ବଡ଼ ସଫଳତା। ପ୍ରଥମ ଭାରତୀୟ କମ୍ପାନୀ ଭାବେ ରିଲାଏନ୍ସର ବଜାର ମୂଲ୍ୟ 10 ଲକ୍ଷ କୋଟି ଟଙ୍କା ଟପିଛି। ଭାରତ ଅର୍ଥନୈତିକ ମନ୍ଦାବସ୍ଥା ଦେଇ ଗତି କରୁଥିବା ନେଇ ବିଭିନ୍ନ ରିପୋର୍ଟ ଆସୁଥିବା ବେଳେ ଗୁରୁବାର ଦିନ ରିଲାଏନ୍ସ ଇଣ୍ଡଷ୍ଟ୍ରିକୁ ଏପରି ସଫଳତା ମିଳିଛି।
ରିଲାଏନ୍ସ ରଚିଲା ଇତିହାସ। 10 ଲକ୍ଷ କୋଟି ଟପିଲା ବଜାର ମୂଲ୍ୟ। ପ୍ରଥମ ଭାରତୀୟ କମ୍ପାନୀ ଭାବେ ଏକ ବଡ଼ ମାଇଲଖୁଣ୍ଟ ଅତିକ୍ରମ କରିଛି ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍। ଭାରତରେ ମାନ୍ଦାବସ୍ଥା ଚାଲିଥିବା ଚର୍ଚ୍ଚା ଭିତରେ ଗୁରୁବାର ଦିନ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍କୁ ଏପରି ସଫଳତା ମିଳିଛି। ଏହାର ବଜାର ମୂଲ୍ୟ 10 ଲକ୍ଷ କୋଟି ଟଙ୍କା ଟପିଯାଇଛି। 2019ରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍କୁ ବଡ଼ ସଫଳତା। ସେୟାର ମୂଲ୍ୟରେ ସର୍ବକାଳୀନ ବୃଦ୍ଧି। ଗୁରୁବାର ଦିନ 65% ବୃଦ୍ଧି ପାଇ 1579 ଟଙ୍କା 95 ପଇସାରେ ପହଞ୍ଚିଥିଲା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ସେୟାର ମୂଲ୍ୟ, ଯାହା କମ୍ପାନୀର ସର୍ବକାଳୀନ ରେକର୍ଡ। ଗତ 14 ବର୍ଷ ମଧ୍ୟରେ 10 ଗୁଣ ବୃଦ୍ଧି ପାଇଛି କମ୍ପାନୀର ଆକାର। ନଜର ପକାନ୍ତୁ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ବ୍ୟବସାୟିକ ଯାତ୍ରା ଉପରେ। 2005 ଅଗଷ୍ଟ 19ରେ 1 ଲକ୍ଷ କୋଟି ଟଙ୍କା ଛୁଇଁଥିଲା କମ୍ପାନୀ। ପରବର୍ତ୍ତୀ 1 ଲକ୍ଷ କୋଟି ପାଇଁ କମ୍ପାନୀ ନେଇଥିଲା 418 କାରବାର ଦିନ। ଏହାର 109 ଦିନ ପରେ 3 ଲକ୍ଷ କୋଟିରେ ପହଞ୍ଚିଥିଲା କମ୍ପାନୀ। 4 ଲକ୍ଷ କୋଟି ଛୁଇଁବାକୁ ନେଇଥିଲା ମାତ୍ର 27 ଦିନ। ତେବେ 5 ଲକ୍ଷ କୋଟିରେ ପହଞ୍ଚିବାକୁ 2398 ଦିନ ନେଇଥିଲା କମ୍ପାନୀ। 6 ଲକ୍ଷ କୋଟି 73 ଦିନ, ଆଉ 1 ଲକ୍ଷ କୋଟି ଯୋଡ଼ି ହେବାକୁ ନେଇଥିଲା 180 ଦିନ। ତେବେ ଗତ ବର୍ଷକ ମଧ୍ୟରେ ଦ୍ରୁତ ବୃଦ୍ଧି ହୋଇଥିଲା କମ୍ପାନୀର ବଜାର ମୂଲ୍ୟ। 7 ଲକ୍ଷ କୋଟିରୁ 8 ଲକ୍ଷ କୋଟିରେ ପହଞ୍ଚିବାକୁ ନେଇଥିଲା ମାତ୍ର 22 ଦିନ। 9 ଲକ୍ଷ କୋଟି ପାଇଁ 284 ଦିନ ନେଇଥିବା ବେଳେ 10 ଲକ୍ଷ କୋଟି ଟପିବାକୁ 24 ଦିନ ନେଇଥିଲା କମ୍ପାନୀ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଏହି ସଫଳତା ଫଳରେ ବିଶ୍ୱର ପ୍ରଥମ 10 ଜଣ ଧନୀଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି କମ୍ପାନୀ ମୁଖ୍ୟ ମୁକେଶ ଅମ୍ବାନୀ। 60 ବିଲିୟନ ଡଲାର ବା 4,30,000 କୋଟି ଟଙ୍କାରୁ ଅଧିକ ସମ୍ପତ୍ତି ଅର୍ଜନ କରି ଫୋର୍ବସର ରିଅଲ ଟାଇମ୍ ବିଲିୟନାୟାର ତାଲିକାରେ ବିଶ୍ୱର 9 ନମ୍ବର ଧନୀ ହୋଇଛନ୍ତି ମୁକେଶ। ବର୍ତ୍ତମାନର ଫୋର୍ବସ ତାଲିକାରେ 1 ନମ୍ବର ସ୍ଥାନରେ ରହିଛନ୍ତି ଆମାଜନ ପ୍ରତିଷ୍ଠାତା ଜେଫ୍ ବେଜୋସ୍। ତାଙ୍କର ସମ୍ପତ୍ତି ପରିମାଣ 113 ବିଲିୟନ ଡଲାର। 2 ନମ୍ବର ଧନୀ ହେଉଛନ୍ତି ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ। ବର୍ତ୍ତମାନ ତାଙ୍କର ସମ୍ପତ୍ତିର ମୂଲ୍ୟ ହେଉଛି 107.4 billion dollar. Bureau report, Kanak news.